ଯୋଉ ପର୍ଯ୍ୟନ୍ତ ମୋହନ ମାଝୀ ତମେ ଇସ୍ତଫା ନ ଦେଇଛ, ଏଜୁକେସନ ମିନିଷ୍ଟର ଇସ୍ତଫା ନ ଦେଇଛନ୍ତି, ଆମକୁ ଡରେଇ ଧମକେଇକି ରୋକିପାରିବ ନାହିଁ। ସାରା ଓଡ଼ିଶାରେ ଏ ଆନ୍ଦୋଳନ ହବ। ଆମେ ଡିମାଣ୍ଡ କରୁଛୁ ଜୁଡିସିଆଲ ଇନକ୍ୱାରି। ଆମେ ଇସ୍ତଫା ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଜୁକେସନ ମିନିଷ୍ଟରଙ୍କର। ଯଦି ନ ଦବ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ହବ। ପୁରା ଭୁବନେଶ୍ୱରରୁ ଗାଁ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ, ନିଆଁ ଜଳିବ।
ଇଏ ସରକାର ଗୋଟେ ନିର୍ଲଜ ସରକାର। ଇଏ ସରକାର ହଉଛି ଗୋଟେ ଛାତ୍ରୀ ହତ୍ୟାକାରୀ ସରକାର। ଏ ସରକାରକୁ ଯେତେବେଳେ ସୌମ୍ୟାଶ୍ରୀ ଦାବି କରୁଥିଲା ମତେ ନ୍ୟାୟ ଦିଆଯାଉ, ସେ ବାର ଦୁଆର ବୁଲୁଥିଲା, ତାକୁ କେହି ଶୁଣିଲେ ନାହିଁ। ଆଜି ଯେତେବେଳେ ତାକୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ଯୁବ, ଛାତ୍ର, ମହିଳା ସମସ୍ତେ ଆଗେଇ ଆଇଛନ୍ତି, ସେତେବେଳେ ସରକାର ନିର୍ଲଜ ଭାବରେ ଆମ ଯୁବ ଛାତ୍ରଙ୍କ ଉପରେ ଟିୟର ଗ୍ୟାସ ପ୍ରୟୋଗ କରୁଛି।
ତ ଚିରାଚରିତ ଘଟଣା ହେଇଯାଇଛି ଭାରତୀୟ ଜନତା ପାର୍ଟିର ସରକାରରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ସମସ୍ତଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଛନ୍ତି। ପ୍ରତ୍ୟେକ ଦିନ ଦୁଷ୍କର୍ମ ବଢି ଚାଲିଛି ଏବଂ ନ୍ୟାୟ ଦେବା ତ ଦୂରର କଥା, ଯୋଉମାନେ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସରକାର ପ୍ରତିହତ କରିବା ପାଇଁ ବ୍ୟସ୍ତ ଅଛନ୍ତି। ନିଜର ଯୋଉ ଅପାରଗ ପଣିଆକୁ ଘଟ ଘୋଡେଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଯୋଉ ଛାତ୍ରୀଟି ମୃତ୍ୟୁବରଣ କଲା, ଆତ୍ମାହୁତି ଦେଲା, ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତ ଜାଗାରେ ଜନଜାଗରଣ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ। ଦେଖନ୍ତୁ, ଏ ଆନ୍ଦୋଳନ ହେଇଛି ଜନଜାଗରଣ ପାଇଁ। ଆଜି ଯୋଉ ଝିଅଟି ଆତ୍ମାହୁତି ଦେଇ ଆରପାରିକୁ ଚାଲି ଯାଇଛି, ତାର ଆତ୍ମାର ସଦ୍ଗତି ନିମନ୍ତେ ନିଶ୍ଚିତ ଆମେ ପ୍ରାର୍ଥନା କରୁଛୁ। ଆଗାମୀ ଦିନରେ ଯେପରି ଏମିତି ଘଟଣା ପୁନରାବୃତ୍ତି ନ ଘଟେ, ସେଥିପାଇଁ ସରକାରକୁ ଚେତାବନୀ ଦଉଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଯୋଉ ଜନଜାଗରଣ ଅଛି ତାହା ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିବ, ଏଇ ସରକାରକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ।
ଦେଖନ୍ତୁ, ଆମେ ରାଲି ଯିବା ପୂର୍ବରୁ ବ୍ୟାରିକେଡ ପାଖକୁ ପାଣି ମାଡ଼, ବୁଲେଟ ମାଡ଼ କରାଯାଇଛି। ଆମର ବହୁତ ଲୋକ କ୍ଷତାକ୍ତ, ରକ୍ତାକ୍ତ ହୋଇଛନ୍ତି ଏବଂ ମୋହନ ମାଝୀ ଚାହୁଁଛନ୍ତି ପୋଲିସ ଗୁଣ୍ଡାରାଜ କରିକି ଆମକୁ ଡରେଇବେ। ମୁଁ ଚେତାବନୀ ଦଉଛି, ଏ ଗୁଣ୍ଡାରାଜ ଚଳିବ ନାହିଁ, ପୋଲିସର ଗୁଣ୍ଡାରାଜ। ଯୋଉ ପର୍ଯ୍ୟନ୍ତ ମୋହନ ମାଝୀ ତମେ ଇସ୍ତଫା ନ ଦେଇଛ, ଏଜୁକେସନ ମିନିଷ୍ଟର ଇସ୍ତଫା ନ ଦେଇଛନ୍ତି, ଆମକୁ ଡରେଇ ଧମକେଇକି ରୋକିପାରିବ ନାହିଁ। ସାରା ଓଡ଼ିଶାରେ ଏ ଆନ୍ଦୋଳନ ହବ। ଆମେ ଡିମାଣ୍ଡ କରୁଛୁ ଜୁଡିସିଆଲ ଇନକ୍ୱାରି। ଆମେ ଇସ୍ତଫା ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଜୁକେସନ ମିନିଷ୍ଟରଙ୍କର। ଯଦି ନ ଦବ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ହବ। ପୁରା ଭୁବନେଶ୍ୱରରୁ ଗାଁ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ, ନିଆଁ ଜଳିବ। ଦେଖନ୍ତୁ, ସାରା ଓଡ଼ିଶା ଆଜି ସ୍ତବ୍ଧ, ନିଆଁ ବାଣ। ସାରା ଓଡ଼ିଶା ଆଜି ଦୁଃଖରେ ଭାଙ୍ଗି ପଡିଛି। ସାରା ଓଡ଼ିଶାରେ ଆଜି ସମସ୍ତେ ଆଜି ପୁରା କ୍ଷୁବ୍ଧ। ସାରା ଓଡ଼ିଶା ଚକିତ ହେଇଯାଇଛି ଏବଂ ସମସ୍ତେ ଚାହୁଁଛନ୍ତି ମୋହନ ମାଝୀ ଇସ୍ତଫା ଦିଅନ୍ତୁ ଏବଂ ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦେବେ, ନ୍ୟାୟିକ ତଦନ୍ତ ନ କରିବେ, ଝିଅକୁ 2 କୋଟି ଟଙ୍କା ନ ଦେବେ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଇଏ ସରକାର ଗୋଟେ ନିର୍ଲଜ ସରକାର। ଇଏ ସରକାର ହଉଛି ଗୋଟେ ଛାତ୍ରୀ ହତ୍ୟାକାରୀ ସରକାର। ଏ ସରକାରକୁ ଯେତେବେଳେ ସୌମ୍ୟାଶ୍ରୀ ଦାବି କରୁଥିଲା ମତେ ନ୍ୟାୟ ଦିଆଯାଉ, ସେ ବାର ଦୁଆର ବୁଲୁଥିଲା, ତାକୁ କେହି ଶୁଣିଲେ ନାହିଁ। ଆଜି ଯେତେବେଳେ ତାକୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ଯୁବ, ଛାତ୍ର, ମହିଳା ସମସ୍ତେ ଆଗେଇ ଆଇଛନ୍ତି, ସେତେବେଳେ ସରକାର ନିର୍ଲଜ ଭାବରେ ଆମ ଯୁବ ଛାତ୍ରଙ୍କ ଉପରେ ଟିୟର ଗ୍ୟାସ ପ୍ରୟୋଗ କରୁଛି, ଫାଙ୍କା ଗୁଳି ଚାଳନା କରୁଛି, ପାଣି ମାଡ଼ କରୁଛି। ଏ ସରକାରର ଏ ଗୁଣ୍ଡାଗିରିକୁ ଆମେ ବିରୋଧ କରୁଛୁ। ପୋଲିସର ଏ ଗୁଣ୍ଡାଗିରି, ଏ ଦାଦାଗିରି ବିରୁଦ୍ଧରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହବ, ଆହୁରି ତୀବ୍ରତର ହବ। ଏ ଲଢେଇକି ଏକ ନିର୍ଣ୍ଣାୟକ ସ୍ତରରେ ପହଞ୍ଚାଯିବ। ନିଶ୍ଚିତ ମିଳିବ। ଏ ଲଢେଇରେ ଏ ସରକାର ଗାଦିଚ୍ୟୁତ ହବ ଏବଂ ଯୋଉମାନେ ଅପରାଧୀ ତାଙ୍କୁ ଦଣ୍ଡ ମିଳିବ, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ। ଏକ୍ଜାକ୍ଟଲି, ତାର ନିଜ ସଂଗଠନ ଏବିଭିପି ତାକୁ ଏଥିରେ ଚକ୍ରାନ୍ତ କରିକି ତାକୁ ଉସ୍କେଇକି ଏଥିରେ ମାରିଛନ୍ତି। ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ, ତାକୁ ଗିରଫ କରାଯାଉ ଏବିଭିପି ନେତାମାନଙ୍କୁ।